ॐ असतो मा सदगमयो, तमसो मा ज्योतिर्गमय, ମୃତ୍ୟୋର୍ମା ଅମୃତଗମୟ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ଦିବ୍ୟ ଆତ୍ମନ, ଆପଣମାନଙ୍କୁ କଥା ପସରା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ପୁଣି ଆପଣଙ୍କ ପାଖରେ ଏକ ନୂତନ ବିଷୟ ନେଇ ମୁଁ ଉପସ୍ଥାପନ କରିବା ପାଇଁ ପ୍ରସ୍ତୁତ ଅଛି। ବିଷୟଟି ହେଲା ଶ୍ରୀ ରାମାୟଣର 14 ବର୍ଷ ବନବାସ ପାଳନ କରି, ପିତା ସତ୍ୟ ରକ୍ଷା କରି ରାମ ଭଗବାନ ଏବଂ ସାନ ଠାକୁର ଲକ୍ଷ୍ମଣ ବନବାସରେ ଅଛନ୍ତି। ଏହି ବନବାସରେ ଥିବା ସମୟରେ ସୀତାଙ୍କର ହରଣ ହେଇଛି। ପ୍ରଭୁ ଖୋଜି ଖୋଜି ପହଞ୍ଚିଛନ୍ତି ମା ଶବରୀଙ୍କ ଆଶ୍ରମରେ, ଯିଏ ମତଙ୍ଗ ଋଷିଙ୍କର ଶିଷ୍ୟା, ଯିଏ ଅନେକ ଦିନରୁ ଗୁରୁଙ୍କର ଆଶୀର୍ବାଦ ଲାଭ କରି ଭଗବାନଙ୍କୁ କିଭଳି ଭାବରେ ପାଇବେ, ଯାହା ରାମାୟଣରେ ଲେଖା ଅଛି, ଚାହିଁ ବସିଛନ୍ତି। ଏଇଠି ମନେ ପଡ଼େ ମୋ ଗୁରୁଙ୍କର ଗୋଟିଏ ଭାବପୂର୍ଣ୍ଣ ଶବରୀର ଭଜନ। ଶବରୀ ଆଜି ଚିନ୍ତା କରୁଛି, ପ୍ରଭୁ କିଭଳି ଭାବରେ ଆସିବେ, ପ୍ରଭୁ କିଭଳି ଭାବରେ ଇଏ ମୋର କୁଟୀର ଦେଶରେ ତାଙ୍କର ପଦସ୍ଥାପନ କରିବେ। ଏ କଥା ଚିନ୍ତା କରି ମା ଶବରୀ ଚାହିଁଛି। ଆସିବେ ହେ ବନ ପଥେ ମୋ କଳା ଠାକୁର, ନେତ୍ର ନୀରେ ଧୋଇ ଦେବି ତୁମ ଶ୍ରୀ ପୟର। ଆସିବ ହେ ବନ ପଥେ ମୋ କଳା ଠାକୁର। ଏଇ କଥା ଚିନ୍ତା କରି ମା ଶବରୀ ଚାହିଁଛି, ପ୍ରଭୁ କେତେବେଳେ ଆସିବେ, ତାଙ୍କର ଚରଣାର ବିନ୍ଦକୁ ଟିକେ ଧୋଇଦେବେ। ଗାଉଛି ମନେ ମନେ, ଆହେ ନୀଳାମ୍ବୁଜ ବନ ବିହାରୀ, ତୁମ ପାଇଁ ସଜା ଫୁଲ ସବାରି, ନାନା ଫୁଲ ଆଣି ମୁହିଁ ରଖିଛି, ପଦ ସେବା କରିବାକୁ ଭାବିଛି। ଚାହିଁ ବସି ରହିଛି ତ ପଥକୁ, ଦୂର ଭାବିଛୁ କି ରାମ ଏଥକୁ? ମୋର ସଂସାରେ ଅଛି କି କାମନା, ତୋତେ ଲାଗୁନି ଏ ଫୁଲ ବାସନା। ଚିନ୍ତା କରୁଛି ମା ସବୁ, ପ୍ରଭୁ, ମୋର ଏ ସଂସାରରେ କାମନା ଅଛି, ତୁମକୁ ପାଇବା ପାଇଁ ମୁଁ ସଂସାରର ସମସ୍ତଙ୍କୁ ପରିତ୍ୟାଗ କରିଛି। ବାପାଙ୍କୁ ଛାଡ଼ିଛି, ମାଙ୍କୁ ଛାଡ଼ିଛି, ସଂସାର ଛାଡ଼ିଛି। ଯେତେବେଳେ ମୋର ବିବାହ ଲାଗିଥିଲା, ମୁଁ ଚିନ୍ତା କଲି, ପଚାରିଲି ବାପାଙ୍କୁ, ବାପା, ଏ ଜୀବମାନେ କ'ଣ ହେବେ? ନା ମା, ତୋର ବିବାହ ହବ, ଏ ଜୀବମାନେ ଏସବୁ ଭୋଜି ହବ ଆମର, ଯିବେ। ଦୟା କଲି, ରାତି ଅଧରେ ଲୁଚି ଲୁଚି ପଳେଇ ଆସିଲି। ଦୟା କଲି, ଯିବେ, ଦୟା କଲି, ଗୁରୁ ମତଙ୍ଗ ପାଖରେ ସତ୍ସଙ୍ଗ କଲି। ମନେ ରଖନ୍ତୁ ସଜ୍ଜନ, ଭଗବାନଙ୍କୁ ପାଇବାକୁ ହେଲେ ପ୍ରଥମେ ବୈରାଗ୍ୟ ଆବଶ୍ୟକ। ସଂସାର ପ୍ରତି ବୈରାଗ୍ୟ ଜନ୍ମ ହେଲା। ପରମ ସୁଖ ବୈରାଗ୍ୟ, ଆଶା ପରମ ଦୁଃଖ ଯୋଗ, ଭାଗବତରେ ପ୍ରମାଣ ଅଛନ୍ତି। ଯଦି ଜୀବର ବୈରାଗ୍ୟ ସୃଷ୍ଟି ନହେଲା, ତାହେଲେ ଈଶ୍ୱର ମିଳିବ। ମା ଶବରୀ ଜୀବନରେ ପ୍ରଥମେ ବୈରାଗ୍ୟ ସୃଷ୍ଟି ହେଲା। ବୈରାଗ୍ୟ ସୃଷ୍ଟି ପରେ ଜୀବ ପ୍ରତି ଦୟା ହେଲା। ଜୀବ ପ୍ରତି ଦୟା ଏବଂ ବୈରାଗ୍ୟ ସୃଷ୍ଟି, ତାପରେ ସତ୍ସଙ୍ଗ, ସତ୍ସଙ୍ଗରେ ସନ୍ତୋଷ ଭାବ, ସନ୍ତୋଷ ଭାବ ପରେ ଜିଜ୍ଞାସୁ, ଜିଜ୍ଞାସୁ ପରେ ଏ ଜୀବ ଆନନ୍ଦ ଲାଭ କରେ ଏବଂ ଆନନ୍ଦ ଲାଭ ପରେ ଆନନ୍ଦମ ବ୍ରହ୍ମ ଲକ୍ଷ୍ୟ। ଏ କଥା ଚିନ୍ତା କରି ମା ଶବରୀ ଗୁରୁଙ୍କର ସେବା କରି ଚାଲିଛନ୍ତି। ଗୁରୁ ଜୀବନରେ ଶେଷ ସମୟରେ କହିଛନ୍ତି, ହେ ମା, ନିଶ୍ଚିତ ଭାବରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ 14 ବର୍ଷ ବନବାସ ପାଳନ କରି ତୁମ ପାଖରେ ଆସି ପହଞ୍ଚିବେ, ନିଶ୍ଚିତ ଭାବରେ ତୁ ଦର୍ଶନ କରିବୁ ମା। ଏଇ କଥାକୁ ଚିନ୍ତା କରି ମା ଶବରୀ ଚାହିଁ ବସିଛି ପ୍ରଭୁଙ୍କୁ। କିନ୍ତୁ ପ୍ରଭୁ ଯେତେବେଳେ ପ୍ରଭୁଙ୍କ ପାଖରୁ ମା ଜଗଜନୀ ଜାନକୀ ସୀତା ଅନ୍ତର ହେଇଯାଇଛନ୍ତି, ପ୍ରଭୁ ବୁଲି ବୁଲି ପହଞ୍ଚି ଯାଇଛନ୍ତି ମାଙ୍କ ଆଶ୍ରମରେ। ଦେଖୁଛି ମା ଶବରୀ, ସରସୀ ଜଲୋଚନ ବାହୁ ବିଶାଲା, ଜଟା ମୁକୁଟ ଶିର ଉର ବନମାଲା। ସରସିଜ ଲୋଚନ ବାହୁ ବିଶାଳ, ଭଗବାନ ଶ୍ୟାମ ଗୌର ସୁନ୍ଦର ଦୋ ଭାଇ, ଶବରୀ ପରାଚରଣ ଲପଟା। ଶ୍ୟାମ ଜଣଙ୍କର ଦେହର ରଙ୍ଗ ହେଉଛି ଶ୍ୟାମ, ଆଉ ଜଣଙ୍କର ଦେହର ରଙ୍ଗ ହେଉଛି ଗୌର। ଏ ଦୁଇ ଭାଇ ମା ଶବରୀଙ୍କ ଆଶ୍ରମରେ ପହଞ୍ଚିଲେ। ମା ଶବରୀ ଚିନ୍ତା କରୁଛନ୍ତି, ପ୍ରଭୁ ପହଞ୍ଚିଗଲେ, ପଚାରିଲେ ଏବଂ ଦେଖିଲେ ଗୁରୁ କହିଥିବା ପ୍ରତ୍ୟେକ ଭାବ ଜାଗ୍ରତ ହେଉଛି। ଗୁରୁ ଯେଭଳି ଭାବରେ ଭଗବାନଙ୍କ ରୂପ ବର୍ଣ୍ଣନା କରିଥିଲେ, ସେଇଭଳି ଭାବରେ ରୂପରେ ପ୍ରଭୁ ପହଞ୍ଚିଗଲେ। ମା ଶବରୀର ପାଦ ଆଉ ତଳେ ଲାଗୁନି, ଫୁଲକୁ ଚୁନି ଚୁନି କରି ବୁଞ୍ଚି ଦେଇଛି। ଭଗବାନ ପଚାରିଲେ, ମା, ମୁଁ ଆସିବା ଡେରି ହେଲା ନା? ନାଇଁ, ମୁଁ ଗାଧେଇକିରି ଆସି ଲୁଗାଟାକୁ ଶୁଖେଇ ଦେଉଛି, ତୁମେ ପହଞ୍ଚିଗଲ। କାରଣ ପ୍ରଭୁ ପରମ ପରୀକ୍ଷକ, ସଦାସର୍ବଦା ପରୀକ୍ଷା କରନ୍ତି। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଭଗବାନ ପାଖରେ ଇଏ ଜୀବ ଲୀନ ହୁଏ। ଭଗବାନ ପରୀକ୍ଷା କଲେ, କହିଲେ, ମା, ମୁଁ ଡେରିରେ ଆସି ପହଞ୍ଚିଲି ବୋଧ ହୁଏ। ନା ନାଇଁ ପ୍ରଭୁ, ଯାହା ହଉ ଆପଣ ଆସି ପହଞ୍ଚିଲେ, ଗୁରୁ ବାକ୍ୟ ସଫଳ ହେଲା, ଆଉ କିଛି ମୋର ପ୍ରଭୁ ଆବଶ୍ୟକ ନାହିଁ, ମୁଁ କେବଳ ଏତିକି ଚାହୁଁଥିଲି ପ୍ରଭୁ। ପ୍ରଭୁ ମାଗିଲେ, କହିଲେ, ମା। ନା ପ୍ରଭୁ, ମୁଁ କ'ଣ ଦେବି ଆପଣଙ୍କୁ? କି ଆସନ ଦେବୀ ଆସନ ଖଗପତି ହାର, କେଉଁ ଜଳେ ପଦ ଧୋଇବି ପଦୁ ଗଙ୍ଗା ବାହାର, କେଉଁ ନୈବେଦ୍ୟ ଦେବୀ ମୁଁ ଯାର ସୁଧା ହାର, କେଉଁ ପୁଷ୍ପ ନେଇ ମଣ୍ଡିବି ଯାର କୌସ୍ତୁଭ ହାର। ହେ ପ୍ରଭୁ, ମୁଁ ଆପଣଙ୍କୁ କ'ଣ ଦେବି? କେଉଁ ଆହାର ଦେବି ଯାହାର ଆହାର ସୁଧା? କେଉଁ ଆସନ ଦେବି ପ୍ରଭୁ ଯାହାର ଗରୁଡ଼ା ଆସନ? ଇଏ ଭାବର କଥା ସଜା। ଏଇଭଳି ଭାବରେ ମା ଶବରୀ ଭଗବାନଙ୍କ ପାଖରେ ଅଳି କରୁଛନ୍ତି ଏବଂ ଶେଷରେ ଗୋଟିଏ କଥା କହିଲେ, କହିଲେ, ପ୍ରଭୁ, ମୁଁ ଜାତିରେ ଭିଲିଣୀ, ମୁଁ ନାରୀ, ମୋର ଧର୍ମ ଜ୍ଞାନ ନାହିଁ, ମୁଁ ପାଇବାର ଆପଣଙ୍କୁ ଅଧିକାର ନାହିଁ। ଭଗବାନ ଗୋଟିଏ କଥା କହିଲେ, କହିଲେ, ମାଲୋ, ମୋତେ ପାଇବାକୁ ହେଲେ ଜାତି ପାନ୍ତି କୁଲ ଧର୍ମ ବଡ଼ାଇ, ଧନବଲ ପରିଜନ ଗୁଣ ଚତୁରାଇ, ଏସବୁ ଆବଶ୍ୟକ ନାହିଁ। ମୋତେ ପାଇବାକୁ ହେଲେ ଗୋଟିଏ କଥା ଆବଶ୍ୟକ, କେବଳ ଭାବ ଆବଶ୍ୟକ, କେବଳ ଭକ୍ତି ଆବଶ୍ୟକ। ଏତାଦୃଶ କଥା ଶୁଣି ପ୍ରଭୁ ଗୋଟିଏ କଥା ମା ଶବରୀକି ମାଗିଲେ, କହିଲେ, ମା, କନ୍ଦମୂଳ ଫଳ ସୁରସ ଅତି ଦିଏ ରାମ କହୁ ଆନି, ପ୍ରେମ ସହିତ ପ୍ରଭୁ ଖାଏ ବାରମ୍ବାର ବଖାନି। ଯଦ୍ୟପି ଅନେକ ରାମାୟଣରେ କୋଳି କଥା ଲେଖା ଅଛି, କିନ୍ତୁ ତୁଳସୀକୃତ ଶ୍ରୀରାମଚରିତ ମାନସରେ କେବଳ କନ୍ଦମୂଳ ଫଳ କଥା ଉଲ୍ଲେଖ ଅଛି। ମା ଶବରୀ କନ୍ଦମୂଳ ଫଳ ଆଣି ଭଗବାନଙ୍କୁ ଦେଇଛି। କିନ୍ତୁ ଅନେକ ରାମାୟଣରେ ଅଛନ୍ତି ଯେ କିଏ କହୁଛି ନିଜ କୋଳି ପାଟିରେ ଚାଖିକି ଦେଇଛି। ସେ ଯାହା ହଉନା କାହିଁକି, ଇଏ ପ୍ରସଙ୍ଗ ସହିତ ଇଏ ଜୀବନର ଚରିତ୍ର ମଧ୍ୟ ପରିବେଷ୍ଟିତ ହେଇକି ଅଛି। ଇଏ ଜୀବନର ଚରିତ୍ର ଅଙ୍ଗାଙ୍ଗ ଭାବରେ ଜଡ଼ିତ ହେଇକିରି ଅଛି ସଚ। ଇଏ ଶବରୀ ପ୍ରସଙ୍ଗ, ଇଏ ହେଉଛି କେବଳ ଆମରି ମାନଙ୍କ ପ୍ରସଙ୍ଗ।
ଇଏ କେବଳ ସଂସାରର ଲୀଳା କରିଥିବା ମୁଁ ଆଗରୁ ଆପଣଙ୍କୁ କହିଛି, ବନବହୁ ବିଷୟ ମଦମୋହ ମାନା, ନଦୀ କୁତର୍କ ଭୟଙ୍କର ନାନା। ଏ ସଂସାର ହେଉଛି ବିଷୟ। ଏ ସଂସାର ବିଷୟ ବାସନାରେ ଆମେ ସମସ୍ତେ ପଡ଼ିଛେ। ଇଏ ଶବ ଶରୀରଧାରୀ ଆମେ ପ୍ରତ୍ୟେକ ଜୀବ ଶବରୀ ରୂପରେ ଭଗବାନଙ୍କୁ ପାଇବା ପାଇଁ କିଏ କେତେ ଆରାଧନା କରୁଛି, କିଏ ଉପାସ କରୁଛି, କିଏ ବ୍ରତ କରୁଛି, କିଏ ଉପବାସ କରୁଛି, କିଏ କେତେ ଯାଚଙ୍ଗା କରୁଛି। ହେ ପ୍ରଭୁ, ଆପଣ ଟିକେ ମୋତେ ଦର୍ଶନ ଦେଇଦିଅନ୍ତୁ। କେଉଁ ରୂପରେ ନା ଏଇ ଶବରୀ ରୂପରେ ଆମେ ସମସ୍ତେ ପ୍ରଭୁଙ୍କ ଆରାଧନା କରୁଛେ। କିନ୍ତୁ ପ୍ରଭୁ ପରମ ପରୀକ୍ଷକ, ଆମର ଅନ୍ତରର ଭାବନା ଦେଖୁଛନ୍ତି, ଆମ ଅନ୍ତରର ସାଧନା ଦେଖୁଛନ୍ତି। ଏଇ ସାଧନା ବଳରେ ଏ ସାଧକକୁ ନିଶ୍ଚିତ ଭାବରେ ପ୍ରଭୁ ସିଦ୍ଧି ଦିଅନ୍ତି। ଭଗବାନ ନିଜେ କହନ୍ତି, କର୍ମ ଅନୁସାରେ ଫଳ ଦେଇ ଅଧିକ ଦେଇ ନପାରଇ। ବାପା, ଇଏ ସଂସାରରେ ମୁଁ ସିନା ଦେଖୁନି, ମୁଁ ଇଏ ଅନ୍ତରରେ ଅଛି, ଇଏ ସଂସାର ଲୋକ ସିନା ଦେଖୁନାହାନ୍ତି, ଅନ୍ତରେ ସାକ୍ଷୀ ରୂପେ ରହି ଜୀବକୁ ଭୁଞ୍ଜିଣ ଦେଖାଇ ସବୁ ଦେଖୁଛି ବାପା। ଏଇ ମା ଶବରୀ ଆଜି ଚିନ୍ତା କରୁଛନ୍ତି, କିଭଳି ଭାବରେ ମୁଁ ପ୍ରଭୁକୁ କ'ଣ ଦେବି। ଏଇଠି କଥାଟି ମନେ ପଡ଼େ, ଆପଣ ବିଚାର କରନ୍ତୁ। ଶବରୀକ ଚିନ୍ତା କରିନଥିଲେ ପ୍ରଭୁଙ୍କୁ ମୁଁ ଅଇଁଠା ଫଳଟି ଦେବି। ଗୁରୁଙ୍କର ଯେହେତୁ ଗୁରୁଙ୍କ ପାଖରେ ସତ୍ସଙ୍ଗ କରୁଥିଲେ, ଗୁରୁ ନିଶ୍ଚିତ କହିଥିବେ କାହାକୁ ଅଇଁଠା କହନ୍ତି, କାହାକୁ ନିଅଇଁଠା କହନ୍ତି। ହେ ସଜ୍ଜନ, ସ୍ୱାମୀର ଉଚ୍ଚିଷ୍ଟ ସ୍ତ୍ରୀ ପାଇଁ ଅଇଁଠା ହୋଇନପାରେ, ଭଗବାନଙ୍କର ଉଚ୍ଚିଷ୍ଟ ଭକ୍ତ ପାଇଁ ଅଇଁଠା ନ ହେଇପାରେ, ଗୁରୁଙ୍କର ଉଚ୍ଚିଷ୍ଟ ଶିଷ୍ୟ ପାଇଁ ଅଇଁଠା ନ ହେଇପାରେ, କିନ୍ତୁ ପ୍ରଭୁଙ୍କୁ କିଭଳି ଭାବରେ ଇଏ ଫଳ ଚାଖିକି ଦେଲେ ମା ଶବରୀ, ଇଏ କଥା ଉପରେ ଯଦି ଆପଣ ଆଲୋଚନା କରିବେ କହିଲେ ଭଗବାନ ସେଇ ଫଳକୁ ଗ୍ରହଣ କରନ୍ତି ଯେଉଁ ଫଳରେ ଦାନ୍ତ ଚିହ୍ନ ଥାଏ, ଯେଉଁ ଫଳ ଚଖାଇକିରି ଦେଇଥାଏ ଦାନ୍ତ। ହେ ସଜ୍ଜନ, ଦାନ୍ତ ଅର୍ଥ ସଂଯମ। ଭଗବାନ ସେଇ ଫଳକୁ ନିଅନ୍ତି ଯେଉଁ ଫଳରେ ସଂଯମ ଥାଏ, ଯେଉଁ ଫଳରେ ଏ ଜୀବର ସଂଯମ ନଥାଏ, ଯେଉଁ ଫଳକୁ ଜୀବ ସଂଯମୀ ରୂପରେ ପ୍ରଭୁଙ୍କୁ ଦେଇଥାଏ। ସାଧନା ଅଛି, ସାଧନାରେ ସଂଯମ ଅଛି। ଦାନ୍ତ କହିଲେ ଆମେ ଯାହା ଭାବୁଛେ, ଏଇ ସାଧାରଣ ଆମେ ଯେଉଁ ଦାନ୍ତରେ ଚୋବଉଛେ ସେଇ ଦାନ୍ତ ଲଖେଇ ମା ଶବରୀ ଦେଇଦେଲେ, କହିଲେ ନାଇଁ। ଶବରୀ କହିଲେ ଇଏ ପ୍ରତ୍ୟେକ ଜୀବ, ଏ ଶବ ଶରୀର ଯିଏ ଧାରଣ କରିଛି ସିଏ ହେଉଛି ଶବରୀ। ଏଇ ସେଇ ଭଗବାନଙ୍କୁ ଫଳ ଦେବ, ସେଇ ଭଗବାନଙ୍କୁ। କାରଣ କଥାରେ ଅଛି, ମୋତେ ପତ୍ର ଦେବାର ଅଛି କରପତ୍ର ଯୋଡ଼ି ଦିଅ, ମୋତେ ପୁଷ୍ପ ଦେବାର ଅଛି ହୃଦୟ ପୁଷ୍ପକୁ ଦେଇଦିଅ, ଏବଂ ମୋତେ ଯଦି ଫଳ ଦେବାର ଅଛି ସେ ଫଳରେ ସଂଯମ ଥିବା ଦରକାର। କାରଣ ମୁଁ ଜୀବର ସେଇ ଫଳକୁ ଗ୍ରହଣ କରେ, ଜୀବର ସାଧନାର ସେଇ ଫଳକୁ ଗ୍ରହଣ କରେ ଯେଉଁ ଫଳରେ ଟିକେ ସଂଯମ ଥାଏ। କାରଣ ବିନା ସଂଯମରେ ମୁଁ କୌଣସି କଥା ଗ୍ରହଣ କରେନି। ଏହାକୁ ଦେଖେଇବାକୁ ଯାଇ, ଉଦାହରଣ ଦେବାକୁ ଯାଇ ଆଜି ପୁରାଣକାରମାନେ ଶବରୀଙ୍କ ପ୍ରସଙ୍ଗ ଉପସ୍ଥାପନ କରିଛନ୍ତି ଏବଂ ଶବରୀକି ଇଏ ଦାନ୍ତ ଲଗେଇ ଫଳ ଭଗବାନଙ୍କୁ ଦେବାର ପ୍ରସଙ୍ଗ ଉତ୍ଥାପନ କରିଛନ୍ତି। ଇଏ ଦାନ୍ତ କହିଲେ ସଂଯମ। ଦନ୍ତମ ସଂଯମ କିବା ଅରଣ୍ୟେ କିବା ଗୃହେ, ବୁଧ କୌଶିକ ସ୍ତୋତ୍ରମର ଅଛନ୍ତି। ଇଏ ଦାନ୍ତ ହେଉଛି ସଂଯମର ପ୍ରତୀକ। ଇଏ ସଂଯମ ଦ୍ୱାରା ମା ଶବରୀ ଭଗବାନଙ୍କୁ ପାଇପାରିଲେ ଏବଂ ଏଇ ଯେଉଁ ସାଧନାର ଫଳ, ଗୁରୁଙ୍କ କହିଥିବାର କଥାର ଫଳ ଏବଂ ଗୁରୁଙ୍କୁ କହିଥିବାର କଥା ଦେଇଥିବାର ଯେଉଁ ଫଳ, ଏଇ ଫଳରେ ସବୁ ସଂଯମ ଥିଲା। ଏଇ କାରଣରୁ ପ୍ରଭୁଙ୍କୁ ଆଜି ପାଇପାରିଲେ ମା ଶବରୀ। ଆପଣ ଯଦି ନିଜେ ଏଇ ଫଳରେ ସଂଯମ ରଖିଥିବେ, ଫଳ କହିଲେ ସେଉ ନୁହଁ, ଫଳ କହିଲେ କଦଳୀ ନୁହଁ, ଫଳ କହିଲେ ଅଙ୍ଗୁର ନୁହଁ, ଇଏ ହେଉଛି କର୍ମ ଫଳ। ଇଏ ପ୍ରତ୍ୟେକ କର୍ମ ଫଳରେ ଯଦି ଆମର ସଂଯମ ଅଛି, ପ୍ରତ୍ୟେକ କର୍ମ ଫଳରେ ଯଦି କାହାର ଉପକାର ହେଉଛି, ପ୍ରତ୍ୟେକ କର୍ମ ଫଳରେ କାହାର ଯଦି ଅପକାର ହେଉନି, ପ୍ରତ୍ୟେକ କର୍ମ ଫଳରେ ଯଦି ସମସ୍ତେ ଖୁସି ଅଛନ୍ତି, ଏଇ ଫଳକୁ ପ୍ରଭୁ ଗ୍ରହଣ କରନ୍ତି। ଏଇ ଫଳକୁ ପ୍ରଭୁ ନିଜେ କହିଛନ୍ତି, କର୍ମ ଅନୁସାରେ ଫଳ ଦେଇ ଅଧିକ ଦେଇ ନପାରଇ, ଅଧିକ ଦେଇ ନପାରଇ। ଆଜି ଏ କଥା ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।